ରାଜ୍ୟସ୍ତରୀୟ ପରେଡ୍ ସ୍ଥଳରେ ସ୍ୱାଧୀନତା ଦିବସ ପାଳନରେ ଭିନ୍ନ ଭିନ୍ନ ମୁଡ୍। କେହି କେହି ତ୍ରିରଙ୍ଗା ସହିତ ସେଲ୍ଫି ନେବାରେ ବ୍ୟସ୍ତ ଥିଲେ ତ ପୁଣି କେହି ତ୍ରିରଙ୍ଗାରେ ସଜେଇ ହୋଇ ଭ୍ରାତୃତ୍ୱର ବାର୍ତ୍ତା ଦେଉଥିଲେ। ଦୁର୍ନୀତିର ମୂଳୋତ୍ପାଟନର ବାର୍ତ୍ତା ଧରି ମହାତ୍ମା ଗାନ୍ଧୀ ମାର୍ଗରେ ଓହ୍ଲାଇଥିଲେ କିଛି ବ୍ୟକ୍ତିବିଶେଷ, ଯାହା ଲୋକଙ୍କୁ ବେଶ୍ ଆକର୍ଷିତ ବି କରିଥିଲା।
ହାତରେ ତ୍ରିରଙ୍ଗା, ମୁହଁରେ ସ୍ୱାଧୀନ ଭାରତର ଜୟଧ୍ୱନି। ବନ୍ଦେ ମାତରମ୍ ଭାବେ ଜଣାଶୁଣା ଏହି ବ୍ୟକ୍ତିଙ୍କୁ ରାଜ୍ୟସ୍ତରୀୟ ପରେଡ୍ ଉତ୍ସବରେ ଭିନ୍ନ ଢଙ୍ଗରେ ଦେଖିବାକୁ ମିଳିଥିଲା। ସେ ଓ ତାଙ୍କ ପୂରା ପରିବାର ଏକା ବେଶରେ ସଜ୍ଜିତ ହୋଇଥିଲେ। ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରତିବର୍ଷ ପରି ଏଥର ମଧ୍ୟ ନିଜକୁ ଦେଶ ମାତୃକାର ପୂଜକ ଭାବେ ସଜାଇଥିଲେ ବନ୍ଦେ ମାତରମ୍। ଯୁବପିଢ଼ି ହାତରେ ତ୍ରିରଙ୍ଗା ଧରାଇବା ସହ ତ୍ରିରଙ୍ଗା ପ୍ରତି ସମ୍ମାନ ଜଣାଇବାକୁ ସେ ସମସ୍ତଙ୍କୁ କରିଥିଲେ ସଚେତନ।
ଆମେ ଏହା କହିବାକୁ ଚାହୁଁଛୁ ଯେ ଆପଣମାନେ ଆସୁଛନ୍ତି, 50 ଟଙ୍କା, 25 ଟଙ୍କା, 10 ଟଙ୍କା, 5 ଟଙ୍କା ଖର୍ଚ୍ଚ କରି ଆଟଲିଷ୍ଟ ଝଣ୍ଡାଟିଏ ଧରନ୍ତୁ ହାତରେ, ଗର୍ବ କରନ୍ତୁ ଭାରତୀୟ ବୋଲିକି। ଖାଲି ଭାରତୀୟ କହିଲେ ହେବନି, ହୃଦୟ ରହିବା ଦରକାର, କର୍ମରେ ରହିବା ଦରକାର। ଆଟଲିଷ୍ଟ ଏଇ ଯେଉଁ ଫେଷ୍ଟିଭାଲକୁ ପ୍ରତିଦିନ ନ ଉଡ଼େଇଲେ ନାହିଁ, ଘରେ ଜାତୀୟ ପର୍ବ ଆମର ଏଇ ଦିବସରେ ନିଶ୍ଚିତ ଭାବେ ଘରେ ଝଣ୍ଡା ଉଡ଼ାନ୍ତୁ।
କେବଳ ସେ ଏକା କାହିଁକି, ଅନେକ ଲୋକ ନିଜକୁ ଭିନ୍ନ ରୂପରେ ଆଉ ଭିନ୍ନ ମୁଡ୍ରେ ସଜାଇ ଲୋକଙ୍କୁ ସଚେତନତାର ବାର୍ତ୍ତା ପହଞ୍ଚାଉଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲାର ଏହି ବ୍ୟକ୍ତି ଦୁର୍ନୀତିଠାରୁ ଦେଶକୁ ସ୍ୱାଧୀନ କରିବାର ସମୟ ଆସିଥିବାର ବାର୍ତ୍ତା ଦେଉଥିଲେ। ବେକରେ ଝୁଲାଇଥିଲେ ଦୁର୍ନୀତି ବିଭାଗର ଟୋଲ୍ ଫ୍ରି ନମ୍ବର ଥିବା ସାଇନ୍‌ବୋର୍ଡ। ମହାତ୍ମା ଗାନ୍ଧୀଙ୍କ ତିନି ମାଙ୍କଡ଼କୁ ଦେହରେ ଧାରଣ କରିଥିଲେ। ସେହିପରି ବୁଲେଟ୍ ଉପରେ ବସି ଭାରତ ମାତା ଓ ତ୍ରିରଙ୍ଗା ପତାକାର ଜୟ ଜୟକାର କରି ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ସ୍ୱାଧୀନତା ଦିବସର ଏହିପରି ଭିନ୍ନ ଭିନ୍ନ ମୁଡ୍ ଦେଖି ଉପସ୍ଥିତ ଜନତା ସେମାନଙ୍କ ସହ ସେଲ୍ଫି ନେଇଥିଲେ। କେହି କେହି ରାଜ୍ୟସ୍ତରୀୟ ପରେଡ୍ ସମାପନ ପରେ ତ୍ରିରଙ୍ଗା ଓ ମହାତ୍ମା ଗାନ୍ଧୀ ମାର୍ଗରେ ସେଲ୍ଫି ନେଉଥିବା ଦେଖାଯାଇଥିଲା।
ଭାରତରେ ଯେଉଁ 72ତମ ସ୍ୱାଧୀନତା ଦିବସ ପାଳନ ହେଲା, ବହୁତ ଖୁସିର କଥା, ଗର୍ବର କଥା ଓଡ଼ିଶା ପାଇଁ, ଭାରତ ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଶରୁ ଦୁର୍ନୀତି ହଟିନି। ଏଣୁ ଓଡ଼ିଶାରେ ମଧ୍ୟ ଅଧିକରୁ ଅଧିକ ଦୁର୍ନୀତି ହେଇ ଅଛି। ଏଣୁ ଦୁର୍ନୀତି ନିବାରଣ ପାଇଁ 1064 ହେଲ୍ପଲାଇନ୍ ଭିଜିଲାନ୍ସ ତରଫରୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ସେଇ ହେଲ୍ପଲାଇନ୍ଟା ଓଡ଼ିଶାବାସୀଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି।
तुझे क्या हो गया है मुसलमान, तुझे क्या हो गया है मुसलमान, तेरे लिए है बदनाम आलम इस्लाम। ତାପରେ ଲେଖିଛି, ଧର୍ମ ଚାହେଁନା ନିଜ ନିଜ ଭିତରେ ହିଂସା କରିବା, ଶତ୍ରୁତା କରିବା, ଅଛୁ ଆମେ ଭାରତୀୟ, ଭାରତ ବର୍ଷ ଆମରି।
ତ୍ରିରଙ୍ଗା ରଙ୍ଗରେ ରଙ୍ଗେଇ ହୋଇଥିଲେ ସମସ୍ତେ। ଶାନ୍ତି ମୈତ୍ରୀର ବାର୍ତ୍ତା ବହନ କରି ଲୋକଙ୍କୁ ସଚେତନତାର ବାର୍ତ୍ତା ବି ବାଣ୍ଟିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତି, ଓଟିଭି।